ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କମିଶନରେଟ୍ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଡାକିଛି। ସିଧାସଳଖ ଯିବା ସେଇ ଘଟଣାସ୍ଥଳକୁ।
ୟା ଉପରେ ପର୍ଟିକୁଲାର ଏଇ ଯୋଉ ଲିଙ୍ଗରାଜ ଥାନା ଉପରେ ଯୋଉ କେସ୍ଟା ଅଛି, ସେଇଟା ଖାଲି ନେଇଯିବା। ତାପରେ ବାକି
ବାକି ଯେଉଁମାନେ କହିବେ ଆପଣଙ୍କର ଲାଇଭ୍ ଯଦି ଯାଉଛି, ମୁଁ ଲିଙ୍ଗରାଜ ଥାନା ଉପରେ ହିଁ କହୁଛି।
ଲିଙ୍ଗରାଜ ଥାନା ମେନ୍
Somebody can.
Sir ready sir, ଯୋଉ ଘଟଣା ଘଟିଥିଲା ଲିଙ୍ଗରାଜ ଥାନା ଅଞ୍ଚଳରେ, ଜଣେ ଯୁବକ ହତ୍ୟା କରାଯାଇଥିଲା, ଏବେ ଅଭିଯୁକ୍ତ ହତ୍ୟା କରିଥିଲେ, କ'ଣ କିଛି କାରଣ ଜଣାପଡ଼ିଛି ସାର୍ ବର୍ତ୍ତମାନ?
ସେଇ ଯେଉଁ କେସ୍ଟି ଲିଙ୍ଗରାଜ ଥାନାରେ ହେଇଥିଲା, ସେଇଟା 1 ତାରିଖରେ ରିପୋର୍ଟ ହେଇଥିଲା। ସକାଳୁ ଦେଖାଯାଇଥିଲା ଗୋଟେ ଟାଟା ସଫାରି, ଯାହାର ନମ୍ବର 02 AM 2600, ସେ ମହାବୀର ଚୌକରେ ଥିଲା ଏବଂ ସେଥିରେ କିଛି ଇମ୍ପାକ୍ଟ ଥିଲା ଆକ୍ସିଡେଣ୍ଟ ହେଲା ପରିକା ଏବଂ ତା ଭିତରେ ମଧ୍ୟ ଜଣେ ମୃତ ମହିଳାଙ୍କର ବଡି ଥିଲା। ଆମେ ସେଇଥିରୁ ହିଁ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ମୃତ ମହିଳାଙ୍କର ପରିଚୟ ମିଳିଲା ପରେ ତାଙ୍କର ଫ୍ୟାମିଲି ମଧ୍ୟ ଗୋଟିଏ କେସ୍ ଦେଇଥିଲେ ଆସିକି ଲିଙ୍ଗରାଜ ଥାନାରେ, ଯାହା ଉପରେ ଆମେ ପୁଲିସ ଷ୍ଟେସନରେ 200 ନମ୍ବର କେସ୍ ଆମର ହେଇଛି ଏବଂ ସେମାନେ ଯେହେତୁ ହତ୍ୟା ଅଭିଯୋଗ କରିଥିଲେ, ଆମେ ମଧ୍ୟ ସେ କେସ୍ ହତ୍ୟା ହିସାବରେ ହିଁ କରିଥିଲୁ। କିନ୍ତୁ ସେ ଗାଡ଼ିରେ କ'ଣ ଥିଲା, ସେ ଗାଡ଼ିରେ ଆକ୍ସିଡେଣ୍ଟ ଇମ୍ପାକ୍ଟ ଥିଲା, ଏଗୁଡ଼ିକ ଅନେକ ଆମ ମନରେ ପ୍ରଶ୍ନ ଉଠେଇଥିଲା। ଗତକାଲି ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କର ଅଧୀନରେ ସେମାନେ ଯାଇ କାଲକାଟାରୁ ଯିଏ ଅଭିଯୁକ୍ତ ତାଙ୍କୁ ଆଣିଲା ପରେ ଏ ରହସ୍ୟ ଉନ୍ମୋଚନ ହେଇଛି। ଏଇଟା ଏଇ ପ୍ରକାର ହେଇଛି ଏ କେସ୍। ଯିଏ ସେ ଯେଉଁ ଭଦ୍ର ମହିଳା, ତାଙ୍କର ସ୍ୱାମୀଙ୍କ ନାମ ହେଲା ସଂଗ୍ରାମ ଆଇଚ ବୋଲି ଏବଂ ସିଏ ତାଙ୍କର ମନାନ୍ତର ଥିଲା, ଫ୍ୟାମିଲିରେ ଗଣ୍ଡଗୋଳ ଥିଲା, ଆଗରୁ ମଧ୍ୟ ରିପୋର୍ଟ ହେଇଛି କେସେସ୍। ଏବଂ ସେଦିନ ରାତିରେ 30 ତାରିଖ ରାତିରେ ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ ଏବଂ ଗଣ୍ଡଗୋଳ ହେଲା ପରେ ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ଏବଂ ଯେତେବେଳେ ତାଙ୍କର କଣ୍ଡିସନ କ୍ରିଟିକାଲ ହେଇଛି ତାଙ୍କର ପତ୍ନୀଙ୍କର, ସିଏ ତାଙ୍କୁ ତାଙ୍କର ଜଣେ ବାନ୍ଧବୀ ଥିଲେ ଏଇ ଯେଉଁ ଆଇଚଙ୍କର, ସଂଗ୍ରାମଙ୍କର, ସିଏ ତାଙ୍କୁ ଫୋନ୍ କରିଛନ୍ତି। ସୋ ସେ ବାନ୍ଧବୀଙ୍କ ସାଙ୍ଗରେ ପୁଅକୁ ଧରିକିରି, ତାଙ୍କର ଗୋଟେ 5 ବର୍ଷ 6 ବର୍ଷର ପୁଅଟିଏ, ସେମାନେ ବିଭିନ୍ନ ହସ୍ପିଟାଲ ବି ଯାଇଛନ୍ତି ସେଦିନ, କାରଣ ଏ ଘଟଣା ପ୍ରାୟ 10ଟା 10:30 ବେଳେ ହେଲା। ସେମାନେ କଟକ ସିଡିଏର ମଧ୍ୟ ଅଶ୍ୱିନୀ ହସ୍ପିଟାଲକୁ ଯାଇଛନ୍ତି। ଗଲା ପରେ ଦେଖିଛନ୍ତି ଯେତେବେଳେ ଡକ୍ଟର ବାହାରେ ଆସିକି କଣ୍ଡିସନ ଖରାପ, ମାନେ ଆଉ କୌଣସି ରିଭାଇଭ୍ କରିବାର ନାହିଁ, ସେମାନେ ପୁଣି ଫେରିଛନ୍ତି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରେ ପ୍ରାୟ ଗୋଟେ ବେଳକୁ ସେମାନେ ଫେରିଛନ୍ତି, ରାତି 1, 1:15 ବେଳକୁ। 1:15ରୁ ଫେରିଲା ବେଳେ ତାଙ୍କର ଯିଏ ବାନ୍ଧବୀ ଥିଲେ ତାଙ୍କୁ ସିଏ ଛାଡ଼ିଛନ୍ତି ତାଙ୍କ ହଷ୍ଟେଲରେ। ସେଠୁ ବାହାରୁଛନ୍ତି ଯେତେବେଳେ ଗାଡ଼ିରେ ନିଜ ପୁଅକୁ ନେଇକି ଏବଂ ପତ୍ନୀ ମଧ୍ୟ ଅଛନ୍ତି, ସେତେବେଳକୁ ତାଙ୍କ ପତ୍ନୀଙ୍କର ମାନେ she is already dead by that time. So ନେଇକି ଆସିଲା ବେଳେ ଗୋଟିଏ ଯେତେବେଳେ ବାହାରିକି ଆସୁଛନ୍ତି ସେ ଯେଉଁ ହଷ୍ଟେଲରୁ ଛାଡ଼ିକି ବାନ୍ଧବୀଙ୍କୁ, ସେ ଯେଉଁ ଆକ୍ସିଡେଣ୍ଟଟିଏ ହେଇଛି ଗୋଟେ ହାଇୱା ଗାଡ଼ିରେ, ଆକ୍ସିଡେଣ୍ଟର ଇମ୍ପାକ୍ଟ ଆମେ ଯେତିକି ଜାଣିପାରୁଛୁ, ଆକ୍ସିଡେଣ୍ଟ ତ ହେଇଛି, କିନ୍ତୁ ଆକ୍ସିଡେଣ୍ଟ ପରେ ମଧ୍ୟ ସେ ଗାଡ଼ିର ଲାଇଟ୍ ଜଳିକି ରହିଛି। ତେଣୁ ଆକ୍ସିଡେଣ୍ଟ ଇମ୍ପାକ୍ଟ ଏତେ ବେଶୀ ନଥିଲା ଯେଉଁଥିରେ କି ଡେଥ୍ ହେଇଥାନ୍ତା, କାରଣ ନିଜେ ବି ସିଏ ଥିଲେ, ସିଏ ବି ବେଶୀ ଇଞ୍ଜୁର୍ଡ ହେଇନାହାନ୍ତି, ପୁଅଟିଏ ବି ଥିଲା। ତାପରେ ସେଠୁ ଏଇ ଆକ୍ସିଡେଣ୍ଟ ହେଲା ପରେ ସିଏ ସେଠୁ ପୁଣି ଥରେ ଫୋନ୍ କରିଛନ୍ତି ତାଙ୍କର ସେ ବାନ୍ଧବୀକୁ ଏବଂ ତାଙ୍କୁ ଆସିବାକୁ କହିଛନ୍ତି ଯେ ଟିକେ ଆସିବା ପାଇଁ। ତାପରେ ନିଜେ ସେ ବାନ୍ଧବୀ ଆସିନାହାନ୍ତି, ସେ ନିଜେ ହଷ୍ଟେଲକୁ ଯାଇଛନ୍ତି, ଯେଉଁଠି ପ୍ରାୟ ରାତି 2ଟା ବେଳେ ମଧ୍ୟ ସେ CCTV ଫୁଟେଜରୁ ତାଙ୍କ ବାନ୍ଧବୀ ଏବଂ ଆଙ୍କର ମଧ୍ୟ ଫଟୋ ଆମର ମିଳୁଛି, ହସ୍ତଗତ ହେଉଛି। ଏବଂ ସେଠି ସିଏ ନିଜେ ଚିନ୍ତା କରିଛନ୍ତି ଯେ ଏଇ ଜାଗାରେ ରହିଲେ ହୁଏତ ବିପଦ, ସେଥିଲାଗି ସିଏ କାଲକାଟା ଚାଲି ଯାଇଛନ୍ତି ପୁଅକୁ ନେଇକି। ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ କାଲକାଟାରୁ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ ନେଇକରି ଆସିଥିଲେ ଏବଂ ଏଇ ଯେଉଁ ରହସ୍ୟ ଉନ୍ମୋଚନ ହେଇପାରିଛି ଲିଙ୍ଗରାଜ ପୁଲିସ ସ୍ପେଶାଲ ସ୍କ୍ୱାଡ୍, ବିଶେଷ କରି ଡିସିପି ଭୁବନେଶ୍ୱରଙ୍କର ଉଦ୍ୟମ ଫଳରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆ ପରେ ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଥାଇପାରେ ସପ୍ଲିମେଣ୍ଟାରୀ ଏଇ କେସ୍ ଉପରେ, ମୁଁ ଆମର ଡିସିପିଙ୍କୁ କହିବି, ସିଏ ମଧ୍ୟ ଆପଣଙ୍କର କ୍ୱେରିକୁ ମିଟ୍ କରିବେ।
ସାର୍, ଏଇଟା ଇଣ୍ଟେନସନାଲ ଥିଲା ନା ସଡନ୍ ପ୍ରୋଭୋକେସନରେ ସବୁ ହେଇଛି?
ଏଇଟା ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଦିନରୁ ଗୋଟିଏ କଳହ ଥିଲା, କାରଣ ମୁଁ ଯେଉଁ କହୁଛି ବାନ୍ଧବୀ, ସେଇଥିଲାଗି ତାଙ୍କ ଭିତରେ ମନାନ୍ତର ଥିଲା।
ନାଇଁ ସାର୍, ସେ ବାନ୍ଧବୀଟା ଏଇ ସଂଗ୍ରାମର ନା ତନୁଜାର?
ବାନ୍ଧବୀ କଥା କହୁଛି ମୁଁ,
ମୁଁ କହୁଛି ସାର୍, ବାନ୍ଧବୀଟା ସେ ଝିଅର ମାନେ ତନୁଜାର ନା ନାଇଁ ଏଇ ଯୋଉ ପୁରୁଷର?
ପୁରୁଷଙ୍କ କଥା କହୁଛି।
ବାନ୍ଧବୀଟା ଟିକେ ଦେଖିବାକୁ ପଡ଼ିବ।
ତେଣୁ ସେଇଥିଲାଗି ତାଙ୍କର ଗଣ୍ଡଗୋଳ ଥିଲା। ଏବଂ ୟାଙ୍କ ନାଁରେ ମଧ୍ୟ ଆଗରୁ ଗୋଟେ କେସ୍ ହେଇଛି। ସିଏ ଗୋଟେ ଲେଡିଜ୍ ହଷ୍ଟେଲ, ଗର୍ଲସ ହଷ୍ଟେଲ ମଧ୍ୟ ରନ୍ କରୁଥିଲେ ସଂଗ୍ରାମ ଯିଏ, ଏବଂ ସେଇ ଗାର୍ଲସ ହଷ୍ଟେଲର ଗୋଟେ ଝିଅ ମଧ୍ୟ ୟାଙ୍କ ନାଁରେ ରେପ୍ କେସ୍ ଦେଇଥିଲେ, ଯେଉଁ କେସ୍ଟା ଜୁନ୍ ମାସ 17, ମାନେ ପ୍ରାୟ ବର୍ଷେ ହେଲାଣି ସେ କେସ୍। ଏଇ ଯେଉଁ କେସ୍ ପରେ ସିଏ ନିଜ ଘରେ ପ୍ରାୟ ରହୁନଥିଲେ, ବାହାରେ ବୁଲୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଯେହେତୁ ସମ୍ପର୍କ ଭଲ ନଥିଲା, ସ୍ତ୍ରୀ ମଧ୍ୟ କହୁଥିଲେ ଘରେ ରହିଲେ ମୁଁ ପୁଲିସକୁ ଖବର ଦେବି। ସେଦିନ ସିଏ ଆସିଛନ୍ତି ଘରକୁ, ଯାହାଫଳରେ ସ୍ତ୍ରୀ ମଧ୍ୟ ସେଇ ପ୍ରକାର ତାଙ୍କୁ କହିଛନ୍ତି ଯେ ତମ ନାଁରେ ଏଇ ପ୍ରକାର କେସ୍ ଅଛି, ତମେ ଏଠିକି ଆସ ନାହିଁ, କାରଣ ସିଏ ତାଙ୍କ ଭିତରେ ଭଲ ଜମା ସମ୍ପର୍କ ନଥିଲା। ଏବଂ ସେଇ ମୋମେଣ୍ଟରେ ସିଏ ଏଇ ପ୍ରକାର ଜିନିଷ କରିଛନ୍ତି, ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିଛନ୍ତି। ଆମର PM report ମଧ୍ୟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କ୍ଲିଅରଲି କହୁଛି ସେରିବ୍ରୋଭାସ୍କୁଲାର ଇଞ୍ଜୁରି ଆଣ୍ଡ ଆସ୍ଫିକ୍ସିଆ, ତାମାନେ ମୁଣ୍ଡ ବାଡ଼େଇ ହେଇଛି ଏବଂ ନିଶ୍ୱାସ ବନ୍ଦ ହେଇଯାଇଛି। ଏବଂ ଯେଉଁ ଆକ୍ସିଡେଣ୍ଟ ରିଲେଟେଡ୍ର କୌଣସି ଯେଉଁ ଇଞ୍ଜୁରି ମଧ୍ୟ ହେଇଛି ସେଗୁଡ଼ିକ ପୋଷ୍ଟ ଡେଥ୍ ଇଞ୍ଜୁରି। ତେଣୁ ଏଥିରେ ଆମେ ପୁରା ଉପନୀତ ହେଉଛୁ ଯେ ଏଇଟା ଗୋଟିଏ ମର୍ଡର କେସ୍ ଏବଂ ସିଏ ମର୍ଡର କେସ୍ରେ ଅଭିଯୁକ୍ତ ପୂର୍ଣ୍ଣ ଭାବରେ। ତାଙ୍କ ଛଡ଼ା ତାଙ୍କ ବାନ୍ଧବୀ ଯିଏ ଥିଲେ ସିଏ ମଧ୍ୟ ଏଥିରେ ତାଙ୍କର ଯେଉଁ ଲାଇବିଲିଟି ଯେ ସିଏ ଏଟାକୁ ଏଭିଡେନ୍ସକୁ ଘଣ୍ଟ ଘୋଡ଼େଇବା ହେଉ ବା ଏଭିଡେନ୍ସକୁ ପୋଛି ଦେବାକୁ ହେଉ ଯେଉଁ ଚେଷ୍ଟା କରିଥିଲେ, ତାଙ୍କରି ମଧ୍ୟ ସେଇ ଅନୁସାରେ ସିଏ ମଧ୍ୟ ଗିରଫ ହେଇଛନ୍ତି।
ସାର୍,
ସାର୍, ଯୋଉ ରେପ୍ କେସ୍ଟା ହେଇଥିଲା ସାର୍,
ସାର୍, ସଂଗ୍ରାମଙ୍କ ସହିତ ବାନ୍ଧବୀଙ୍କର କ'ଣ ସମ୍ପର୍କ ଥିଲା?
ଅନମ୍ୟାରିଡ୍।
ସେ ଯୋଉ ରେପ୍ କେସ୍ଟା ହେଇଥିଲା, ଇଏ ସେଇ ବାନ୍ଧବୀ ନା ଇଏ ଆଉ ଜଣେ? ଇଏ ଆଉ ଜଣେ।
ଇଏ ଆଉ ଜଣେ। You can answer, you can answer.
sir, ବାନ୍ଧବୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ପ୍ରକୃତରେ ସଂଗ୍ରାମଙ୍କର, ଯାହା ସକାଶେ ତାଙ୍କରି ପାଇଁ ହତ୍ୟାକାଣ୍ଡ ଘଟିନି ତ?
ବାନ୍ଧବୀ ତ ଆମେ କହୁଛୁ, ଗର୍ଲଫ୍ରେଣ୍ଡ କହିବୁ ଯଦି ଇଂଲିଶରେ କୁହାଯିବ, ଆଉ ତାଠୁ ଅଧିକା କ'ଣ କହିପାରିବି? 21 ବର୍ଷ ତାଙ୍କୁ ଅବିବାହିତା, ସିଏ ହଷ୍ଟେଲରେ ରହୁଥିଲେ, ଏକା ରହୁଥିଲେ।
ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ତାମାନେ ସାର୍, ଅଶ୍ୱିନୀ ହସ୍ପିଟାଲରୁ ଡକ୍ଟର ଯେ ଦେଖିଲେ, ସେତେବେଳୁ ହିଁ ତାଙ୍କର ଅଲରେଡି ଡେଡ୍ ହେଇଯାଇଥିଲା।
ସାର୍, ସେ ସାର୍, ସେତେବେଳେ ତ ଏଏମସି ବି ହେଇପାରିଥାନ୍ତା, ଅଶ୍ୱିନୀ ହସ୍ପିଟାଲ ବି ରିପୋର୍ଟ ଦେଇପାରିଥାନ୍ତେ, ଏମିତି ଗୋଟେ।
ସେ ସେଇଟାକୁ ଆମେ ଏକ୍ଜାମିନ୍ କରିବୁ। ଯେତେବେଳେ ସେ ଅଶ୍ୱିନୀ ହସ୍ପିଟାଲକୁ ଗଲେ, ସେ ଆକ୍ଚୁଆଲି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ସରକାରୀ ହସ୍ପିଟାଲକୁ ସେ ନେବାକୁ ଚାହିଁନଥିଲେ। କ୍ୟାପିଟାଲ ହସ୍ପିଟାଲର ଗେଟ୍ରେ ଏଣ୍ଟ୍ରି ନ କରିକି ବାହାରେ ପାର୍କ କରିଥିଲେ ଏବଂ ସେଇଠୁ ତାପରେ ଅଶ୍ୱିନୀ ହସ୍ପିଟାଲକୁ ନେଇଥିଲେ। ଅଶ୍ୱିନୀ ହସ୍ପିଟାଲରେ ଭିତରକୁ ନ ଯାଇକରି, କୌଣସି ରିପୋର୍ଟ ନ ଦେଇ କିମ୍ବା ଆଡ଼ମିସନ୍ ନ କରିକିରି ବାହାରେ ଜଣେ ସେ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି, ଡକ୍ଟର ଆସି ବାହାରକୁ ଆସିଲେ ଏବଂ କହିଲେ।
ଆପଣ ଦେଖୁଥିଲେ ଭୁବନେଶ୍ୱରରୁ ଲାଇଭ୍ କମିଶନରେଟ୍ ପୋଲିସର ସାମ୍ବାଦିକ ସମ୍ମିଳନୀ। କାର୍ ଭିତରୁ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ସାମ୍ବାଦିକ ସମ୍ମିଳନୀ କରିଛି କମିଶନରେଟ୍ ପୋଲିସ। ଯାହା ବର୍ତ୍ତମାନ ଖବର ମିଳିଛି ଯେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ଏହି ହତ୍ୟାକାଣ୍ଡ ହୋଇଛି। 30 ତାରିଖ ରାତିରେ ଗଣ୍ଡଗୋଳ ହୋଇଥିଲା ଏବଂ ରାତି ପ୍ରାୟ 10ଟା ବେଳେ ମୁଣ୍ଡକୁ ଆଘାତ କରିଥିଲେ ସ୍ୱାମୀ ସଂଗ୍ରାମ ଆଇଚ। ତେବେ ବିଭିନ୍ନ ହସ୍ପିଟାଲ ବୁଲିଥିଲେ ମଧ୍ୟ ସ୍ତ୍ରୀଙ୍କୁ ରକ୍ଷା କରିପାରିନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାତି 1ଟାରୁ 2ଟା ଭିତରେ ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ ସ୍ୱାମୀ ସଂଗ୍ରାମ ଆଇଚ।